ଭଟଲି ଓଏଭିରେ ଭଟଲି ବ୍ଲକସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଉଦଯାପିତ। ବରଗଡ଼ ଜିଲ୍ଲା ଭଟଲି ସ୍ଥିତ ଓଏଭିରେ ଆୟୋଜିତ ଭଟଲି ବ୍ଲକସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଆଜି ବୁଧବାର ଦିନ ଅପରାହ୍ନ 4ଟାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦଯାପନୀ ସମାରୋହରେ ଭଟଲି ବିଇଓ ସରୋଜ କୁମାର ଭୁଏ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଭଟଲି ଗୋଷ୍ଠୀ ସହଶିକ୍ଷା ଅଧିକାରୀ ଜାରା ବାରିକ ଓ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ବିମଲ ବିଶ୍ୱାଳ ମଞ୍ଚାସୀନ ରହି କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ପ୍ରଦର୍ଶନୀରେ ସମୁଦାୟ 200ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବିଚାରକ ଭାବରେ ଡୋଲେଶ୍ୱରୀ କୁଁୱର, ପ୍ରିୟବ୍ରତ ସାହୁ, ସଞ୍ଜୀବ ନାୟକ, ସୁଶାନ୍ତ କୁମାର ପ୍ରଧାନ, ବୈଲୋଚନ ପ୍ରଧାନ, ଟଙ୍କଧର ପ୍ରଧାନ ବିଚାରକ ଭାବରେ ଥିଲେ। ଏହି ପ୍ରଦର୍ଶନୀରେ ଲିପ୍ସା ପଣ୍ଡା, ପ୍ରତୀକ ପ୍ରଧାନ, ନିୟତି ନିହାରିକା ସାହୁ, ସୁଜାତା କୁମ୍ଭାର, ପ୍ରତ୍ୟାଶା ପଣ୍ଡା ପ୍ରମୁଖ ଶ୍ରେଷ୍ଠ ବିବେଚିତ ହୋଇ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ।